ପାଞ୍ଚଟି ରାସ୍ତାର ଆଜି ଲେ ଫାଉଣ୍ଡେସନ୍ ହେଉଛି। ଏ ରାସ୍ତା ଗୁଡ଼ିକ ପୂର୍ବରୁ ଥାନୱାରା ତରଞ୍ଜିଆ ଆରଡ଼ିରେ ଥିଲା ଏବଂ କବାଟବନ୍ଧ ରେଖିଦେଇପୁର ମଧ୍ୟ ଆରଡ଼ିରେ ଥିଲା। ଏଇ ଯେଉଁ ଏଇଠି ହେଉଛି ଯେଉଁଟା କବାଟବନ୍ଧ ମଞ୍ଜୁରୀପଡ଼ା, ଏଇଟା ଇରିଗେସନର ଥିଲା। ବିଭିନ୍ନ ବିଭାଗରୁ ରୋଡ଼କୁ ଟ୍ରାନ୍ସଫର୍ କରିକି ପୂର୍ତ୍ତ ବିଭାଗ ଦ୍ୱାରା ଆହୁରି ଚଉଡ଼ା କରୁଛୁ ଏବଂ ପ୍ରଶସ୍ତିକରଣ ସହିତ ଷ୍ଟ୍ରେନ୍ଥେନିଂ କାର୍ଯ୍ୟକ୍ରମ ଆଜି ଶିଳାନ୍ୟାସ ହେଇଛି ଏବଂ ଆଉ ଯାହା ବି ଲେନ୍ଥ ଆଜି ହେଇଛି, ଆଉ ଯାହା ବାଲାନ୍ସ ଅଛି, ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ସେଇ କାର୍ଯ୍ୟ ବି ଆଜି ହେବ।
ଆମେ ଶୁଭ ଦେଉଛୁ ଏବଂ ଏଥିରେ ପ୍ରାୟ ୬୨ କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଲୋକ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ଗମନାଗମନ ପଥ ଯେତେ ଡେଭଲପମେଣ୍ଟ ହେବ, ଅଞ୍ଚଳ ସେତେ ବିକାଶ ହେବ। ଆପଣ ଯେକୌଣସି ବିକାଶଶୀଳ ରାଷ୍ଟ୍ର ଦେଖିବେ, ସେଠି କମ୍ୟୁନିକେସନ୍ ବେଶୀ ଯେତେ ସୁବିଧା ଅଛି, ସେଇ ଯୋଗୁଁ ଏତେ ବିକଶିତ ହେଇଛି। ତେଣୁ ଆଜି ଧର୍ମଶାଳାରେ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ୬୨ କୋଟି ଟଙ୍କା ସାଙ୍କସନ୍ ହେଇଛି। ଆଉ ଯାହା କାର୍ଯ୍ୟକ୍ରମ ଅଛି ମଧ୍ୟ ଆମେ ଆଲୋଚନା କରୁଛୁ। ଧର୍ମଶାଳାକୁ ଏକ ନମ୍ବର କନଷ୍ଟିଚୁଏନ୍ସି କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଯେଉଁ ରହିଛି, ତାକୁ ଆମେ ମଧ୍ୟ ଆମ ବିଭାଗ ତରଫରୁ ଯାହା କାର୍ଯ୍ୟକ୍ରମ ହେବ ଆମେ।